ଏମ୍ବିଏ ଚା ବାଲା ପ୍ରଫୁଲ୍ଲ ବିଲୋର ନିଜର ପରିଶ୍ରମ ଓ ଇଚ୍ଛାଶକ୍ତି ଦ୍ୱାରା ହୋଇପାରିଛନ୍ତି ସଫଳ ଚା ବ୍ୟବସାୟୀ। ଭାରତୀୟ ସଂସ୍କୃତିରେ ଚା ଶବ୍ଦଟି ଖୁବ୍ ଆପଣାର ଅଟେ। ଏହି ଚା ସମ୍ପର୍କର ସେତୁ ଅଟେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁତ୍ୱର ଗୋଟିଏ ସୁନ୍ଦର ନିଦର୍ଶନ ଅଟେ ଏହି ଚା। ଆତିଥ୍ୟ ସତ୍କାରକୁ ଦ୍ୱିଗୁଣିତ କେଉଁଠି କରିଥାଏ ତ ଆଉ କେଉଁଠି ଯାତ୍ରା ସମୟରେ ଅନେକ ଗୁଡ଼ିଏ ଅଜଣା ବ୍ୟକ୍ତିଙ୍କୁ ନିଜର କରିବାରେ ସାହାଯ୍ୟ କରିଥାଏ ଆମର ପ୍ରିୟ ଚା। ଆଉ କେତେବେଳେ ମହିଳାଙ୍କ ଗପର ପେଡ଼ିକୁ ଦୀର୍ଘ ସମୟ ଧରି ଟାଣି ରଖିଥାଏ ଏହି ଚା। ସକାଳୁ ସକାଳୁ ପ୍ରତ୍ୟେକ ଭାରତୀୟ ପରିବାରରେ ଚା ବାସନ ଖଡ଼ଖଡ଼ ହେବାର ଆମେ ସମସ୍ତେ ଶୁଣିଥାଉ, ଯାହାକି ପରିବାରକୁ ଏକାଠି କରିଥାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ବନ୍ଧକୁ ଅଧିକ ପ୍ରେମରେ ଭରି ଦେଇଥାଏ ଏହି ଚା। ହଁ ଆଜ୍ଞା, ଏହି ଚା କଥା ଯେତେ ବଖାଣିବା ସେତେ କମ୍ ଲାଗିବ। ଆପଣ ଭାବୁଥିବେ ଚାକୁ ନେଇ ଏତେ ଆଲୋଚନା କାହିଁକି, କିନ୍ତୁ ଘଟଣାଟି ସେହିଭଳି। ପ୍ରତ୍ୟେକ ଗଳି ଛକ ବଜାରରେ ମିଳୁଥିବା ଚାରେ କିଏ କେବେ ରୋଜଗାର କରିପାରେ କୋଟି କୋଟି ଟଙ୍କା। ଏହା ହୁଏତ ବିଶ୍ୱାସଯୋଗ୍ୟ ନୁହେଁ, କିନ୍ତୁ ଏମ୍ବିଏ କରିବାକୁ ସ୍ୱପ୍ନ ଦେଖିଥିବା ପ୍ରଫୁଲ୍ଲ ବିଲୋର ଏହାକୁ ସତ୍ୟ ପ୍ରମାଣିତ କରିପାରିଛନ୍ତି। ପ୍ରଫୁଲ୍ଲ ବର୍ତ୍ତମାନ ସାରା ଭାରତରେ ଏମ୍ବିଏ ଚା ବାଲା ଭାବରେ ପ୍ରସିଦ୍ଧି ଅର୍ଜନ କରିସାରିଲେଣି। ପ୍ରଫୁଲ୍ଲଙ୍କ କାହାଣୀ ଏତେ ରୋଚକ ଯେ ତାଙ୍କୁ ସୋସିଆଲ ମିଡିଆରେ ଅନେକ ଲୋକେ ଫଲୋ କରିଥାନ୍ତି। ବର୍ତ୍ତମାନ ଏହି ଏମ୍ବିଏ ଚାବାଲାଙ୍କ ଦେଶରେ କୋଟି କୋଟି ଟଙ୍କାର ଟର୍ଣ୍ଣଓଭର ରହିଛି ଏବଂ ବିଦେଶରେ ମଧ୍ୟ ଫ୍ରାଞ୍ଚାଇଜ୍ ଖୋଲିବାକୁ ଯାଉଛି। ପ୍ରଫୁଲ୍ଲ କହିଛନ୍ତି, ଜୀବନର ଅର୍ଥ କର୍ମ, କର୍ମକୁ ଆପଣାଇବା ପାଇଁ ଲାଜ ଛାଡ଼ିବାକୁ ପଡ଼ିବ। ଭାରତର ସଂସ୍କୃତି ମଧ୍ୟ ଏହା ଶିଖାଇଥାଏ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ନିଜ କର୍ମକୁ ଭଲ ପାଇବା ଆବଶ୍ୟକ, ଯାହା ତାଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ଦେଇଥାଏ। ଜୀବନରେ କଦାପି ନିଜର ସିଦ୍ଧାନ୍ତ ଛାଡ଼ିବା ଉଚିତ ନୁହେଁ। ଏହାପରେ ସେ କହିଥିଲେ, ସଫଳତା କଥା ଯଦି କହିବି ତେବେ ମୁଁ ଗୋଟିଏ ଠେଲା ଗାଡ଼ିରେ ଚା ବିକ୍ରି କରିବା ଆରମ୍ଭ କରିଥିଲି। ଚା ଛଡ଼ା ଆମର ଅନେକ ଜିନିଷ ବିକ୍ରି ହୋଇଥାଏ। ବର୍ତ୍ତମାନ ମୋର ଚା ଷ୍ଟଲ୍ ପ୍ରାୟ ଭାରତର ସମସ୍ତ ସ୍ଥାନରେ ରହିଛି। ଏମ୍ବିଏ ଶିକ୍ଷା ଗ୍ରହଣକୁ ଅଧାରେ ଛାଡ଼ି ଦେଇଥିଲେ ପ୍ରଫୁଲ୍ଲ। ଅହମ୍ମଦାବାଦରେ ଏମ୍ବିଏ ଚାବାଲା ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ପ୍ରଫୁଲ୍ଲ ବିଲୋର 1996 ଜାନୁଆରୀ 14 ତାରିଖରେ ମଧ୍ୟପ୍ରଦେଶ ଧାରା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମନରେ ପିଲାଟି ଦିନରୁ କିଛି ବଡ଼ କାର୍ଯ୍ୟ କରିବାର ସ୍ୱପ୍ନ ରହିଥିଲା। ସେ ସବୁବେଳେ ଭାବୁଥିଲେ, ଅନ୍ୟ ନିକଟରେ ଚାକିରି କରିବା ଅପେକ୍ଷା ନିଜେ କିଛି ଛୋଟମୋଟ କାର୍ଯ୍ୟ କରିବା ସନ୍ତୁଷ୍ଟି ଦେଇଥାଏ, ଯାହାଦ୍ୱାରା ମଣିଷ ଆଗକୁ ଯାଇ ଜୀବନରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ। ପ୍ରଫୁଲ୍ଲ ନିଜ ଜୀବନରେ କିଛି କରିବା ପାଇଁ ଅହମ୍ମଦାବାଦ ସ୍ଥିତ ଆଇଆଇଏମ୍ ଇନଷ୍ଟିଚ୍ୟୁଟ୍ରେ ଏମ୍ବିଏରେ ଆଡମିସନ୍ ନେଲେ, କିନ୍ତୁ ସେ ଏହାକୁ ପୂରା କରିପାରିନଥିଲେ, ଯେଉଁ କାରଣରୁ ସେ ଖୁବ୍ ଦୁଃଖିତ ହୋଇଯାଇଥିଲେ। ସେହି ସ୍ଥିତିରେ ସେ ଥରେ ଚା ପିଉଥିବା ସମୟରେ ତାଙ୍କୁ ମନକୁ ଆସିଥିଲା କି ଚାକୁ ନେଇ ବ୍ୟବସାୟ କଲେ କିପରି ହେବ। ସେ ସିଏଟି ପରୀକ୍ଷା ପାଇଁ କଠିନ ପରିଶ୍ରମ କରିଥିଲେ ମଧ୍ୟ ପରୀକ୍ଷାରେ ଅସଫଳ ହୋଇଥିଲେ। ଏହାପରେ ସେ ତାଙ୍କ ପିତାଙ୍କୁ କହିଥିଲେ ସେ ଆଗକୁ ପଢ଼ିବାକୁ ଚାହୁଁନାହାନ୍ତି। ଏହାପରେ ମାକଡୋନାଲ୍ଡରେ ଘଣ୍ଟା ପ୍ରତି 35 ଟଙ୍କାରେ ଚାକିରି କରିଥିଲେ। ସେ ଏହି ସମୟରେ ଭାରତର ବିଭିନ୍ନ ସ୍ଥାନ ବୁଲିଥିଲେ। ସେ ସେତେବେଳେ ଭାବିଥିଲେ, ଚା ଗୋଟିଏ ଏଭଳି ଜିନିଷ ଯାହା କନ୍ୟାକୁମାରୀରୁ ନେଇ କାଶ୍ମୀର ପର୍ଯ୍ୟନ୍ତ ଲୋକେ ପିଇବାକୁ ପସନ୍ଦ କରନ୍ତି। ଏହାପରେ ଚାକୁ ହିଁ ସେ ନିଜର ଜୀବିକା ଉପାର୍ଜନ ଭାବରେ ବାଛିଥିଲେ। ପ୍ରାରମ୍ଭିକ ସମୟରେ ତାଙ୍କ ନିକଟକୁ ଗ୍ରାହକ ଆସୁନଥିଲେ। ସେଥିପାଇଁ ସେ ନିଜ ଚା ପ୍ରସ୍ତୁତ କରି ନିଜ ଗ୍ରାହକମାନଙ୍କ ନିକଟକୁ ଚା ଟେଷ୍ଟ କରାଇବା ପାଇଁ ନେଇଯାଉଥିଲେ। ଧୀରେ ଧୀରେ ଗ୍ରାହକମାନେ ତାଙ୍କ ଚାକୁ ପସନ୍ଦ କଲେ। ଏହି ସଂଘର୍ଷ ଏତେ ସହଜ ନଥିଲା। ଅନେକ ଲୋକଙ୍କ ସହିତ ତାଙ୍କର ଶତ୍ରୁତା ମଧ୍ୟ ହୋଇଥିଲା। ଧୀରେ ଧୀରେ ତାଙ୍କ ଚାର ଆଦର ବଢ଼ିଲା, ଯାହାର ବର୍ତ୍ତମାନ ବାର୍ଷିକ ଟର୍ଣ୍ଣଓଭର 2 କୋଟିରେ ପହଞ୍ଚିଲାଣି। ସେ ନିଜ ଚା ଦୋକାନର ନାମ ଏମ୍ବିଏ ଚା ବାଲା ରଖିଛନ୍ତି। ସାଧାରଣ ମଧ୍ୟବିତ୍ତ ପରିବାରରୁ ଆସିଥିବା ପ୍ରଫୁଲ୍ଲ ନିଜ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ କୋଟିପତି ବ୍ୟବସାୟୀଙ୍କ ଲିଷ୍ଟରେ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।